ସାଙ୍ଗମାନେ ଦେଖନ୍ତୁ, ଆଜି ଠାକୁର ପୂଜା ସାର୍ କରିଛନ୍ତି। ସେ କଲେ ବେଶୀ ଫୁଲ ଦିଅନ୍ତିନି, ଆଉ ବଢ଼ିଆ ସେ ପୂଜା କରିଛନ୍ତି। ଆପଣମାନେ ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଖରାବେଳେ କ'ଣ ରୋଷେଇ ହେଇଛି, କାରଣ ସକାଳର ସବୁ କାମ ମୋର ସରିଯାଇଛି। ଆଉ ଛୋଟିଆ ଗୋଟେ ଭିଡ଼ିଓ ବନାଉଛି। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଆଣିଛି। ପୁଣି ସେ ବେଶୀ ସମୟର ନାହିଁ, ଅତି ବେଶୀରେ 10 ମିନିଟ୍ର ହେବ। ଆଉ ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶ୍ରୀମା, ମୋ ଚ୍ୟାନେଲ ଶ୍ରୀମା ଚ୍ୟାନେଲକୁ। ଆଉ ଯେମିତିକି ମୁଁ କହିଲି, ସକାଳର ସବୁ କାମ ସରିଯାଇଛି ଆଉ ମୋ ଦେହ ଜମା ଭଲ ନାହିଁ। ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଯେ ଆଜି ଯାଇଥିଲି ହସ୍ପିଟାଲ, ସେଠୁ ଆସିଲା ପରେ ହଡ଼ବଡ଼ରେ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ ଅଛି, ଭାତ ସାଙ୍ଗକୁ ପିଆଜ ରଖିଦେଇଛି। ସେଠି ଡାଲମା ଆଉ ଶିମ୍ବ ଆଳୁ ଭଜା, ଏଠି ମୂଳା ଶାଗ ଭଜା ହେଇଛି, ସେଥିରେ ମୂଳା ବି ପଡ଼ିଛି, ଆଉ ଟମାଟର, ରସୁଣ ଏସବୁ ପକେଇଛି। ଆଉ ଏଠି ଆମେ ତ କାର୍ତ୍ତିକ ମାସ ସାଧା ଖାଉଛନ୍ତି ସାର୍, କିନ୍ତୁ ରସୁଣ ପିଆଜ ଖାଉଛନ୍ତି, ଖାଲି ପଞ୍ଚୁକ 5 ଦିନ ଛାଡ଼ିବେ। ଏଠି ଟିକେ ପାଗ ବନା ହେଇଛି, ଆମ୍ବୁଲ ଆଉ ଲେମ୍ବୁର ରସୁଣ ଦଳା ହେଇକି, ଭୃଷୁଙ୍ଗା ପତ୍ର, ସରି, ଧନିଆ ପତ୍ର ପଡ଼ିକି। ଆଉ ଏଇଟା ତ ତାଙ୍କ ପାଇଁ କାକୁଡ଼ି ଆଉ ମୂଳା ରଖାହେଇଛି। ଆଉ ହେଲେ ତ ସାଙ୍ଗମାନେ, ହସ୍ପିଟାଲରୁ ଆସିଲା ପରେ ହଡ଼ବଡ଼ରେ କିଛି ତରକାରୀ ମୁଁ ବନେଇ ପାରିଲିନି, ଆଉ ଖାଲି ଭଜା ଭଜିରେ କାମ ଆଜି ଚଳେଇଦେବୁ। ରାତିକି ହେବ ଯଦି କିଛି ତରକାରୀ ବନେଇମୁ। ଆଉ ଆଜିର ବ୍ଲଗ୍ ବହୁତ ଦିନ ପରେ ବନଉଛି, ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ସବୁବେଳେ କୁହେ କି କଣ୍ଟିନ୍ୟୁ ଲଙ୍ଗ୍ ଭିଡ଼ିଓ ଆଣିବି, କିନ୍ତୁ ଆଣିପାରୁନି। କ'ଣ କରିବା, କିଛି କଥା ନାହିଁ, ଚେଷ୍ଟା କରିବି କମ୍ ସେ କମ୍ ସପ୍ତାହରେ 3 ଥର ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯଦି ଏମିତି ମୋ ଉପରେ ରହିଥିବ, ନିଶ୍ଚିତ ଭାବରେ ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ କମେଣ୍ଟ ମାଧ୍ୟମରେ କହିବେ ମୋର ଏଇ ସର୍ଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆମ ପୁଅ ଆସିଲା ପରେ, ବାବୁ ଆମର ସ୍କୁଲ ଆସିଲା ପରେ, ତା ସହିତ ଦେଖା ହେଲା ପରେ ବ୍ଲଗ୍ଟିକୁ ଏଣ୍ଡ କରିବି। ଆପଣମାନେ ତ କଣ୍ଟିନ୍ୟୁ ଥିବେ ଆଉ ଦେଖୁଥିବେ। ଆଉ ଏବେ ବାବୁ ଆସିଲା ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଦେଖନ୍ତୁ ସାଙ୍ଗମାନେ, ବାବୁ ଆସିଗଲାଣି ଆଉ ଆସିକି ଡ୍ରେସ୍ ଫ୍ରେସ୍ ଖୋଲି ସାରିଲାଣି। ଖାଇବାକୁ ବସିଛୁ ଆମେ ମା ପୁଅ। ତାର ସ୍ପେଶାଲ ହେଉଛି ଆଳୁ ଆଉ ଆଳୁ ଚକଟା। ମୁଁ ତାକୁ ଖୁଆଇଦେବି, କାରଣ ସେ ନିଜେ ଖାଇଲେ ଖାଇବନି, ଖୁଆଇଦେଲେ ତା ମନ ଟିକେ ଶାନ୍ତି। ଆଙ୍ଗର ଆଉ ନେ ଟିକେ ଖଟା ପାଣି ପାଗ, ଆଳୁ ଭଜା, କାକୁଡ଼ି। ସାଙ୍ଗମାନେ, ତାକୁ ଖୁଆଇଦେଲେ ସେ ଖାଇବ, ନଚେତ ସେ ଖାଇବ, ଏତେ ବଡ଼ ହେଲାଣି ଆଉ ଖାଇବନି କି, କିନ୍ତୁ କମ୍ ଖାଇବ ଟିକେ। ମୁଁ ଖୁଆଇଦେଲେ ଟିକେ ଭଲସେ ଖାଇବ ଆଉ ଟିକେ ପେଟ ଭରିଲା ଭଳିଆ ତାର ଲାଗେ। ଆଉ ନାଇଁ, ମୁଁ ଜାଣିନି, ସେ ଭାତ ଏତେ ଛାଡ଼ିକି ଯାଏ ନା, ତେଣୁକରି ମୁଁ ହିଁ ତାକୁ ଖୁଆଇଦେଲେ ମୋତେ ଠିକ୍ ଲାଗେ କି ନାଇଁ, ଠିକ୍ ସେ ଆଜି ଖାଇଛି। ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସାଙ୍ଗମାନେ, ଦୀପାବଳିର ମୁଁ କିଛି ଭିଡ଼ିଓ ବନେଇଛି, ଆପଣମାନଙ୍କ ସାଙ୍ଗରେ ଏବେ ଏହି ଭିଡ଼ିଓରେ ସେୟାର କରୁଛି, ଟିକେ ଦେଖନ୍ତୁ କେମିତି ଲାଗିଲା, ନିଶ୍ଚିତ କହିବେ କମେଣ୍ଟ ମାଧ୍ୟମରେ। ତଳେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ସାଙ୍ଗମାନେ ଦେଖନ୍ତୁ, ଲାଇଟ୍ ଅଫ୍ କଲା ପରେ କେମିତି ଦେଖାଯାଉଛନ୍ତି ଠାକୁର। ପୁରା ସାଜସଜ୍ଜା କେତେ ସୁନ୍ଦର ଭାବରେ ହେଇଛି। ଆଉ ଲାଇଟ୍ ଅନ୍ କରିବା, ବାବୁ ଟିକେ ଲାଇଟ୍ ଅନ୍ କରେ। ଦେଖନ୍ତୁ, ଏଠି ମା ଲକ୍ଷ୍ମୀଙ୍କୁ ପୂଜା କରିଛି ଆଉ ଏପଟେ କଳସ ବଜେଇଛି ମାଙ୍କ ପାଇଁ। ଏଠି ହେଇଛି ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ବି ରଖା ହେଇଛି। ଆଉ ଆପଣଙ୍କୁ ଫୁଲ୍ ଡେକୋରେସନଟା କେମିତି ଲାଗୁଛି ନିଶ୍ଚିତ କହିବେ ସାଙ୍ଗମାନେ। ଦେଖନ୍ତୁ, ପୁରା ଫୁଲ୍ ଡେକୋରେସନଟା ଆପଣଙ୍କୁ ଦୂରରୁ ଦେଖାଉଛି।
ହାପି ଦିୱାଲି ଭଗବାନଙ୍କୁ ଜଣାଉନୁ। ମତେ ଦେଖେ ଏ କହ ହାପି ଦିୱାଲି।
Happy Diwali for you country.
ଏ ତାକୁ ଅନାନି ତୋ ବା। ଏ ତ କିଛି ଦେଖାଗଲାନି। ହାପି ଦିୱାଲି। ଦି ଜଣ ସିନା ଏକା ସାଙ୍ଗରେ ନା। ହାପି ଦିୱାଲି। ସାଙ୍ଗମାନେ, ଏଇଟା ଛୋଟି ଦିୱାଲି ଏପଟେ କହୁଛନ୍ତି, ଆଉ ଫାଷ୍ଟ ଆପଣ ଯୋଉଟା ଦେଖିଲେ ସେଟା ବଡ଼ ଦିୱାଲିର ଥିଲା। ତ ଆଜି କେବଳ ଆମେ ବାଣ ଫୁଟା ଫୁଟି କଲୁ, ଆଉ କୌଣସି କିଛି କରିନୁ ଫାଷ୍ଟ ଦିନ।
ଏଇଟା ଜଳିବ। ସେଇଟା ଲଗାଅ, ସେଇଟା ଲଗାଅ, ଆଉ ସେଟା ଜଳିବ। ସେ ଜଳିବନି, ଛାଡ଼ିଦିଅ। ସେଇଟାକୁ ସାଇଡ୍ କରିଦିଅ, ଘଷି ଦିଅ ସେଟାକୁ ସାଇଡ୍। ଲଗାଅ। ସେଟା ମୁଁ ସିଆଡ଼େ ଘଷିକି ଫେରିଦେଲି। ହଁ, ହେଇଗଲା, ଲାଗିଗଲା, ଲାଗିଗଲା।